ସେ ସମସ୍ତ ଜ୍ଞାନ ଆଉ ଶକ୍ତିର ଅଧିକାରୀ ଯେହେତୁ ଥିଲେ, ସେ ତାଙ୍କର ସମ୍ବାଦଟା ବି ଆଉ ସୂଚନାଟା ବି ସେ ପ୍ରକାର କୌଣସି ଭେଦ ରହିତ ହେଇକିରି ସମସ୍ତଙ୍କୁ ପ୍ରଦାନ କରୁଥିଲେ। ଦେବତାମାନଙ୍କ ଲାଗି ଯେମିତି, ଅସୁରମାନଙ୍କ ଲାଗି ସେମିତି, ମାନବମାନଙ୍କ ଲାଗି ସେ ପ୍ରକାର ସମସ୍ତଙ୍କୁ ଜ୍ଞାନର ସମାନ ବିତରଣ। ଆଉ ତାଙ୍କର ମୀମାଂସା ବି ସେ ପ୍ରକାର ଅଛି। ତାଙ୍କର ପଞ୍ଚରାତ୍ର ବିଧାନ ଯେନ୍ ଅଛି, ସେଥିରେ ବି ଦେଖିବେ ଯେ ସେ ସମସ୍ତଙ୍କୁ ମାନେ ସମାନତାରେ ଜ୍ଞାନ ପ୍ରଦାନ କରିଛନ୍ତି। ତାଙ୍କର ନାଁର ବି ସେ ପ୍ରକାର ସାର୍ଥକ। ନାର ଶବ୍ଦର ଅର୍ଥ ହେଉଛି ଅଜ୍ଞାନ ଆଉ ଦ ଶବ୍ଦର ଅର୍ଥ ହେଉଛି ବିନାଶ କରିବା। ତେଣୁ ତାଙ୍କର ନାଁର ହିଁ ସେ ସାର୍ଥକ ହେଉଛି। ପରିବେଶ ପରିସ୍ଥିତି ଅନୁସାରେ ନିଶ୍ଚିତ ଭାବରେ ସମସ୍ତେ ମିଡ଼ିଆ ଦୃଷ୍ଟିରୁ ସେ ରାସ୍ତାରେ ଚାଲୁଛନ୍ତି, କିନ୍ତୁ କେତେ ଚାଲିପାରୁଛନ୍ତି ସେ ହେଉଛି ଗୋଟେ କଥା। ନିଜର ପରିବେଶ ପରିସ୍ଥିତି ବି ରହିଛି, କିନ୍ତୁ ସତ୍ୟ ହେଉଛି ଚିରନ୍ତନ। ଆଉ ସେ ସତ୍ୟଟାକୁ କିଛି କ୍ଷେତ୍ରରେ ଡେରିରେ ହେଲେ ବି ଗ୍ରହଣ କରବା ଲାଗି ପଡ଼ୁଛି, କିନ୍ତୁ ସତ୍ୟ ତାର ସର୍ବତ୍ର ପ୍ରତିପାଦନ କରୁଛି ଆଉ ସମସ୍ତେ ଅଳ୍ପ ବହୁତ ସେ ରାସ୍ତାରେ ନିଶ୍ଚିତ ଭାବରେ ଚାଲୁଛନ୍ତି।